ନମସ୍କାର, ଷ୍ଟଡିମେଟ୍ର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ଜିକେ ସେକ୍ସନ୍ ଚଲେଇ ରଖିଛୁ, ତା'ର ସିରିଜଟା ଆମେ ପର୍ଯ୍ୟାୟକ୍ରମରେ ସବୁ ଟପିକ୍କୁ କଭର୍ ଅପ୍ କରିବୁ ଏବଂ ଏଇଟା ଆପଣଙ୍କୁ ଆପଣଙ୍କର ଯେକୌଣସି ଏକ୍ଜାମ୍ର ପ୍ରିଲିମିନାରୀ ସେକ୍ସନ୍ରେ ହେଲ୍ପଫୁଲ୍ ହେବ, ଆପଣଙ୍କୁ ଜିକେ କ୍ଷେତ୍ରରେ ଷ୍ଟ୍ରଙ୍ଗ କରାଇବ। ତ ଆଜି ଆମର ଯେଉଁ ଟପିକ୍ଟା ଅଛି, ସେ ଟପିକ୍ର ନାଁ ହେଉଛି ମେଡ଼ିଏଭାଲ ହିଷ୍ଟ୍ରିର ମୋଗଲ ଏମ୍ପାୟାର। ତ ଏହାର ଭିଡ଼ିଓଟି ଟିକେ ଲେନ୍ଦି ହେଇଯିବ, ସେଥିପାଇଁ ଆମେ ମୋଗଲ ଏମ୍ପରରମାନଙ୍କ ଭିତରୁ କେବଳ ବାବର ଆଣ୍ଡ ହୁମାୟୁନ ଏଇ ଦୁଇ ଜଣଙ୍କୁ ନେଇକି ଆଜି ଆମେ MCQ ବେସିସ୍ଟି କରିଛୁ। ଏହାପରେ ଆମେ ଅଦର ଏମ୍ପରରମାନଙ୍କୁ ନେଇକି କ୍ୱେଶ୍ଚନ୍ ଫ୍ରେମ୍ କରିବୁ। ତ ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ବାବର ଆଉ ହୁମାୟୁନ ଏ ଦୁଇ ଜଣଙ୍କା ବିଷୟରେ ଯେଉଁ MCQ ଆପଣ ଫେସ୍ କରିବେ, ତାକୁ ଠିକ୍ କରିପାରିବେ ଆପଣ। ଆମେ କୌଣସି ପାର୍ଟକୁ ଛାଡ଼ିବୁନୁ ଏଥିରେ, ତାର ସବୁ ପାର୍ଟକୁ କଭର୍ ଅପ୍ କରିବୁ ଏବଂ କ୍ୱେଶ୍ଚନରେ ଯେଭଳିଆ ଏକ୍ଜାମ୍ରେ ଆସୁଛି, ସେଭଳିଆ କ୍ୱେଶ୍ଚନକୁ ମଧ୍ୟ ଆମେ MCQରେ ସ୍ଥାନ ଦେଇଛୁ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ ମେଡ଼ିଏଭାଲ ହିଷ୍ଟ୍ରିର ବାବର ଆଉ ହୁମାୟୁନଙ୍କ ବିଷୟରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, Who made the use of gun powder common in North India to defeat enemies? ଏନିମିମାନଙ୍କୁ defeat କରିବା ପାଇଁ ସାଧାରଣତଃ ଗନ୍ ପାଉଡ଼ର କିଏ ୟୁଜ୍ କରୁଥିଲେ? ସେ ହେଉଛନ୍ତି ବାବର। ବାବର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗନ୍ ପାଉଡ଼ରର ୟୁଜ୍ ଇଣ୍ଡିଆରେ। ତାପରେ next question, the Mughal emperor Babur was the disciple of which Sufi saint? ତେଣୁ ଯେଉଁ ମୋଗଲ ଏମ୍ପରର କିଏ? ବାବର। ସିଏ କେଉଁ ସୁଫି ସେଣ୍ଟର ଡିସିପ୍ଲି, କାହାଙ୍କର ଅନୁଗାମୀ? ସିଏ ହେଉଛନ୍ତି ଉବେଦ ଉଲ୍ଲାହ ଆହରାର। ଉବେଦ ଉଲ୍ଲାହ ଆହରାର ଏଇ ସୁଫି ସେଣ୍ଟର ସିଏ ହେଉଛନ୍ତି ଗୋଟେ ଅନୁଗାମୀ ବା ଡିସିପ୍ଲି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, Which Sufi order did Babur follow? Babur କେଉଁ ସୁଫି ଅର୍ଡ଼ରକୁ ଫଲୋ କରୁଥିଲେ? ନକ୍ସବନ୍ଦୀ ସେକ୍ଟ। ଏଇ ନକ୍ସବନ୍ଦୀ ସେକ୍ଟ ସୁଫି ଅର୍ଡ଼ରକୁ ବାବର ଫଲୋ କରୁଥିଲେ। 4 number, In which year did Babur became the ruler of Fergana? ତେଣୁ ଫରଗଣାର ରୁଲର କେଉଁ ଇୟର୍ରେ ବାବର ହେଇଥିଲେ? 1494। 1494 ଇୟର୍ରେ ସିଏ ଫରଗଣାର ରୁଲର ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 number, In which year did Babur conquer Kabul? କାବୁଲକୁ କେବେ ସେ ଜିତିଥିଲେ ବାବର? 1504 ଖ୍ରୀଷ୍ଟାବ୍ଦରେ। 1504 ଖ୍ରୀଷ୍ଟାବ୍ଦରେ କାବୁଲକୁ ବାବର କଙ୍କ୍ୟର କରିଥିଲେ ବା ଜିତିଥିଲେ। 6 ନମ୍ବର କ୍ୱେଶ୍ଚନ୍ ଦେଖ, How many Indian kings have been mentioned by Babur in Baburnama? ଆଚ୍ଛା, ବାବରନାମାକୁ ଲେଖିଛି କିଏ? ନିଜେ ବାବର ଲେଖିଛନ୍ତି ବାବରନାମାକୁ। ସେଇ ବାବରନାମାରେ କେତେ ଜଣ ଇଣ୍ଡିଆ କିଙ୍ଗଙ୍କ ନାଁଟା ମେନସନ୍ ହେଇଛି? 7 ଜଣ ଇଣ୍ଡିଆନ୍ କିଙ୍ଗଙ୍କ ନାଁ ମେନସନ୍ ହେଇଛି। ସେ 7 ଜଣ ଭିତରୁ 2 ଜଣ ହିନ୍ଦୁ କିଙ୍ଗ ଆଉ 5 ଜଣ ହେଉଛନ୍ତି ମୁସଲିମ କିଙ୍ଗ। ଏଇମାନଙ୍କର ନାମ ମେନସନ୍ ହେଇଛି। ସେ ହିନ୍ଦୁ କିଙ୍ଗ 2 ଜଣ ହେଉଛନ୍ତି କୃଷ୍ଣଦେବରାୟ ଆଉ ରାଣା ସାଙ୍ଗା। କୃଷ୍ଣଦେବରାୟ ହେଉଛି ବିଜୟନଗରର ରାଜା, ରାଣା ସାଙ୍ଗା ହେଉଛି ମେୱାରର ରାଜପୁତ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, Who was the eldest of four sons of Babur? ବାବରର 4 ସନ୍ ଭିତରୁ ଏଲ୍ଡେଷ୍ଟ କିଏ? ହୁମାୟୁନ। 8 ନମ୍ବର କ୍ୱେଶ୍ଚନ୍ ଦେଖ, The first battle of Panipat fought between Babur and dash. ତେଣୁ first battle of Panipat କେବେ ଫଟ୍ ହେଇଛି? 1526 ଖ୍ରୀଷ୍ଟାବ୍ଦରେ। 1526 ଖ୍ରୀଷ୍ଟାବ୍ଦରେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ହେଇଛି। ସେ ବାବର ଆଉ କାହା ଭିତରେ ହେଇଛି? ଇବ୍ରାହିମ ଲୋଦି। ବାବର ଆଉ ଇବ୍ରାହିମ ଲୋଦି, ଲୋଦି ବଂଶର ଲାଷ୍ଟ ରାଜା ଇବ୍ରାହିମ ଲୋଦି, ତା ସହିତ ବାବର ଫଟ୍ ହେଇଛି 1526 ଖ୍ରୀଷ୍ଟାବ୍ଦରେ, ପାନିପଥ ଯୁଦ୍ଧ ହେଇଛି। ତାପରେ ମୁଗଲ ଏମ୍ପାୟାର ସେଟଅପ୍ ହେଇଛି। ତାପରେ ଆସ ଦେଖ, Babur was a descendant of Timur on his father side and Genghis Khan on his mother side. ତ ୟାର ଅର୍ଥ କ'ଣ ନା ବାବର ଏଇ ଯେଉଁ ତିମୁର ଆଉ ଚେଙ୍ଗିଜ ଖାଁ ଏ ଦୁଇ ଜଣଙ୍କର ଉତ୍ତରାଧିକାରୀର ରୂପ ଗୋଟେ। କାରଣ କ'ଣ ନା ତିମୁର ଯିଏ ସେ ମାନେ ଦୁଇ ଜଣଙ୍କର ତାର ମା ସାଇଡ଼ରୁ ଜଣେ, ତାର ବାପା ସାଇଡ଼ରୁ ଜଣେ, ହେଲା। ତାର ମା ସାଇଡ଼ରୁ ଜଣେ, ବାପା ସାଇଡ଼ରୁ ଜଣେ ମାନେ କ'ଣ ନା ତାର ବାପା ଯେଉଁ ବାବରର ବାପା ହେଉଛି ଉମର ଶେଖ ମିର୍ଜା, ସିଏ ହେଉଛି ତିମୁରର ବଂଶୋଦ୍ଭବ। ଆଉ ବାବରର ମା ଯିଏ ଅଛି କୁତଲଗ ନାଇଜର ଖାନମ, ସିଏ ହେଉଛି ଚେଙ୍ଗିଜ ଖାନର ଗୋଟେ ବଂଶଧର। ତେଣୁ ଦୁଇ ଜଣଙ୍କ ବଂଶଧର ଇଏ ବାବର। His father Umar Sheikh Mirza and mother Kutlug Niger Khanum, ହେଲା। ତାର ବାପା ନାଁ ଉମର ଶେଖ ମିର୍ଜା ଆଉ ତା ମାଆର ନାମ କୁତଲୁଗ। He belonged to Chagatai section of the Turkish race. ତେଣୁ ସେ କେଉଁ ସେକ୍ସନ୍, ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ରେ ମଧ୍ୟ ଆସେ, କେଉଁ ସେକ୍ସନରୁ ସେ ବିଲଙ୍ଗ କରେ? Chagatai section of Turkish race. Turkish race ମାନେ ତୁର୍କ ସମ୍ପ୍ରଦାୟର ଗୋଟେ ଏଇ ଇଏରୁ ସେକ୍ସନରୁ ସେ ବିଲଙ୍ଗ କରୁଛି। He was invited to attack India by Daulat Khan.
ଲୋଦି। ତେଣୁ ସିଏ ଯେଉଁ ଇଣ୍ଡିଆ ଆଟାକ୍ କରିବା ପାଇଁ କାହା ଦ୍ୱାରା ସିଏ ଇନଭାଇଟ୍ ହେଇକି ଆସିଥିଲା? ସେ ଆସିଥିଲା ଦୌଲତ ଖାଁ ଲୋଦି, ଯିଏକି ସୁବେଦାର ଅଫ୍ ପଞ୍ଜାବ ଥିଲା, ଆଉ ଆଲମ ଖାଁ, ଯିଏକି ଅଙ୍କଲ ଅଫ୍ ଇବ୍ରାହିମ ଲୋଦି, ଯାହା ସହିତ ଫାଇଟ୍ କରାହେଇଛି ପ୍ରଥମ ପାନିପଥ, ଆଉ ଗୋଟେ ହେଉଛି ରାଣା ସାଙ୍ଗା। ଏ ତିନି ଜଣ ତାକୁ ଡାକିଥିଲେ ଆଟାକ୍ କରିବା ପାଇଁ ଇଣ୍ଡିଆକୁ, ଯେତେବେଳେ ଲୋଦି ଶାସନ କରୁଥିଲା ଦିଲ୍ଲୀରେ। He defeated Ibrahim Lodi in the first battle of Panipat in 1526। କହିସାରିଛୁ, 1526ରେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥରେ ଡିଫିଟ୍ କଲା, ପରାସ୍ତ କଲା କାହାକୁ? ଇବ୍ରାହିମ ଲୋଦିକୁ। In this battle his artillery was led by Ustad Ali and Mustafa. ତେଣୁ ଏଇ ଯେଉଁ ବ୍ୟାଟେଲରେ, ପାନିପଥ ଯୁଦ୍ଧ ବ୍ୟାଟେଲରେ ତାର ଆର୍ଟିଲାରୀ ଗୁଡ଼ା, ଆର୍ଟିଲାରୀ ଗୁଡ଼ା ମାନେ ତାର ତୋପ, ଯେଉଁ ସେନାବାହିନୀର ଯେଉଁ ମେସିନାରୀ ଜିନିଷ ଗୁଡ଼ା, ୱାଜ୍ ଲେଡ୍ ବାଇ ଉସ୍ତାଦ ଅଲି ଆଉ ମୁସ୍ତାଫା ଦ୍ୱାରା ସେଇଟା ଲେଡ୍ ହେଉଥିଲା। He defeated Rana Sanga. Rana ସାଙ୍ଗାକୁ ସେ ଡିଫିଟ୍ କରିଛି। ରାଣା ସାଙ୍ଗା କିଏ? ମେୱାର ହେଲା। In the battle of Khanwa ଯୁଦ୍ଧରେ 1527 ଖ୍ରୀଷ୍ଟାବ୍ଦରେ। ବାବରର ଟପିକ୍ଟା ମନେ ରଖିବା ପାଇଁ ଭାରି ସହଜ, କାରଣ ସେ ମାତ୍ର 1526ରୁ 1530 ଏଇ 4 ବର୍ଷ କାଳ ତାର ଇଏ ଅଛି। 1526, 27, 28, 29, 30, ବୁଝିଲା, 5 ବର୍ଷ ସରି। ତେଣୁ ପ୍ରତିବର୍ଷ ତାର ଗୋଟେ ଗୋଟେ ଇଭେଣ୍ଟ, ଏଇତିକି ଖାଲି ମନେ ରଖା। 1526ରେ ପାନିପଥ ଯୁଦ୍ଧ ହେଲା, 1527ରେ ହେଲା ଏଇଟା ଖାନୁଆ ଯୁଦ୍ଧ। ସେ ଖାନୁଆ ଯୁଦ୍ଧରେ କାହାକୁ ସେ ଡିଫିଟ୍ କଲା? ରାଣା ସାଙ୍ଗାକୁ ଡିଫିଟ୍ କଲା। ତାପରେ he defeated Medini Rai of Chanderi in battle of Chanderi. Chanderi ଯୁଦ୍ଧ କେବେ ହେଲା? 1528 ଖ୍ରୀଷ୍ଟାବ୍ଦରେ। ସେଥିରେ କାହାକୁ ସେ ହରେଇଛି? ମେଦିନୀ ରାୟକୁ ଅଛି। 27 ଗଲା, 28 ଗଲା, ତାପରେ 29ରେ କ'ଣ ହେଇଛି? He defeated Muhammad Lodi, the brother of Ibrahim Lodi. Ibrahim ଲୋଦିର ଭାଇ ମହମ୍ମଦ ଲୋଦିକୁ ସେ ଡିଫିଟ୍ କରିଛି in the battle of Ghaghara ଯୁଦ୍ଧ 1529 ଖ୍ରୀଷ୍ଟାବ୍ଦରେ ହେଲା। ତେଣୁ ଏଇସବୁ 1526, 27, 28, 29 ଏଇ ଚାରିଟା ଯୁଦ୍ଧ ସେ କରିଦେଲା ପର୍ଯ୍ୟାୟକ୍ରମରେ, 1530ରେ ମରିଗଲା। Died in 1530, buried at Arambagh in Agra. Later his body was taken to Kabul. First Arambagh ଆଗ୍ରାରେ ତାକୁ କବର ଦିଆହେଇଥିଲା, ତାପରେ କାବୁଲକୁ ପୁଣି ତାର ବଡ଼ିକୁ ନିଆହେଲା। ହେଲା, ୟା ସ୍ପେଲିଂଟା ଟିକେ ଗଲତ ଅଛି। His memoir that Tuzuk i Babri in Turki language is a classic of world literature. He also wrote Masnavi. ତେଣୁ ଏଇଟାକୁ ସେ ଲେଖିଛି ଏବଂ ତାର ଆଉ ଗୋଟେ ତୁଜୁକ ଇ ବାବରି, ଯେଉଁଟାକି ତୁର୍କୀ ଲାଙ୍ଗୁଏଜରେ, ସିଏ ଗୋଟେ ୱାର୍ଲଡ ଲିଟରେଚରର ଗୋଟେ ଫେମସ୍ ସ୍ଥାନ ଅଧିକାର କରିଛି। Babur defeated Muhammad Lodi and Sultan Nusrat Shah in the battle of. କେଉଁ ବ୍ୟାଟେଲରେ ବାବର ମହମ୍ମଦ ଲୋଦି ଆଉ ସୁଲତାନ ନୁସରତ ଶାହଙ୍କୁ ସିଏ ହରେଇଛି? କହିସାରିଛୁ ଆମେ, ଘାଗରା ଯୁଦ୍ଧରେ। ଘାଗରା ଯୁଦ୍ଧରେ ସିଏ ମାହମଦ ଲୋଦି ଆଉ ସୁଲତାନ ନୁସରତ ଶାହଙ୍କୁ ହରେଇଛି। 9 ନମ୍ବର ପରେ 10 ନମ୍ବର ଦେଖ। Who among the following Mughal emperor had assumed the title of Padshah? Padshah ଟାଇଟେଲଟାକୁ ଇଏ ଫଲୋଇଂ ଏମ୍ପରର ଭିତରେ କିଏ ଆଜ୍ୟୁମ୍ କରିଛି, ମାନେ କିଏ ଗ୍ରହଣ କରିଛି? ପାଦଶାହ ହେଉଛି ବାବର। ତାପରେ next, the famous monument Arambagh was built by Babur. It is located at. ତେଣୁ ଯେଉଁ ଫେମସ୍ ମନୁମେଣ୍ଟ ଆରମବାଗ, ସେଇଟା କି ବାବର ଦ୍ୱାରା ଯେଉଁଟାକୁ ତିଆରି ହେଇଛି, ଏଇଟା କେଉଁଠି ଲୋକେଟେଡ଼? ଏଇଟା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଲୋକେଟେଡ଼। 12 ନମ୍ବର, ମେମୋର ଅଫ୍ ବାବର ଅର୍ ତାକୁ ବାବରନାମା ମଧ୍ୟ କୁହନ୍ତି, ଅର୍ ନୋନ୍ ଏଜ୍ ତୁଜୁକ ଇ ବାବରି, ଆମେ ଯେଟା ଡେସ୍କ୍ରିପ୍ଟିଭରେ କହିସାରିଛୁ, ୱାଜ୍ ରିଟିନ୍ ବାଇ, ତାକୁ ଲେଖିଛି କିଏ? ତାକୁ ଲେଖିଛି ଜାହିର ଉଦ୍ଦିନ ମହମ୍ମଦ। ତାକୁ ଲେଖିଛି ଜାହିର ଉଦ୍ଦିନ ମହମ୍ମଦ। ୟା ପୂର୍ବରୁ ମୁଁ କହିଥିଲି ବାବର ନିଜେ ଲେଖିଛି। ବାବରର ଅନ୍ୟ ନାମ ହେଉଛି ଏଇଟା ଜାହିର ଉଦ୍ଦିନ ମହମ୍ମଦ। ହେଲା, ତାର ମାନେ ଅରିଜିନାଲ ନେମ୍ ହେଉଛି ଜାହିର ଉଦ୍ଦିନ ମହମ୍ମଦ। ବୁଝିହେଲା? 12 ନମ୍ବର ପରେ ଏବେ ଆସ ହ୍ୟୁମାୟୁନ୍ ବିଷୟରେ। ଫାର୍ଷ୍ଟ କ୍ୱେଶ୍ଚନ୍ ହ୍ୟୁମାୟୁନ୍ ବିଷୟରେ। Which Mughal emperor was called Sikandar e Azam? କେଉଁ ମୋଗଲ ଏମ୍ପରରକୁ ସିକନ୍ଦର ଇ ଆଜମ କୁହାହୁଏ? ହ୍ୟୁମାୟୁନକୁ। ସିକନ୍ଦର ଇ ଆଜମ କୁହାହୁଏ। ତାପରେ next question, which Sufi order was followed by Humayun? ହ୍ୟୁମାୟୁନଙ୍କ ଦ୍ୱାରା କେଉଁ ସୁଫି ଅର୍ଡ଼ର ଫଲୋ ହେଉଥିଲା? ସତ୍ତାରୀ ସୁଫି ଅର୍ଡ଼ର। ସତ୍ତାରୀ ସୁଫି ଅର୍ଡ଼ର ଫଲୋ କରୁଥିଲା ହ୍ୟୁମାୟୁନ୍। Against which state did Emperor Humayun make his first campaign? ତେଣୁ କେଉଁ ଷ୍ଟେଟ୍ ଏଗେନଷ୍ଟରେ ହ୍ୟୁମାୟୁନ୍ ଫାଷ୍ଟ ତାର ମାନେ ଯୁଦ୍ଧଯାତ୍ରା କରିଥିଲା? ସେଟା ହେଉଛି କାଲିଞ୍ଜର। ସେଟା ହେଉଛି କାଲିଞ୍ଜର। କେତେ ଖ୍ରୀଷ୍ଟାବ୍ଦରେ? 1531। 1531 ଖ୍ରୀଷ୍ଟାବ୍ଦରେ କାଲିଞ୍ଜର ଏଗେନଷ୍ଟରେ ହ୍ୟୁମାୟୁନ୍ ତାର ଫାଷ୍ଟ କ୍ୟାମ୍ପେନ୍ କରିଥିଲା। ତାପରେ ନେକ୍ସଟ 4 number, who was the first Mughal emperor to conquer Gujarat and also Malwa? ତେଣୁ ଗୁଜୁରାଟ ଆଉ ମାଲୱାକୁ ଜିତିଥିବା ଫାଷ୍ଟ ମୁଗଲ ଏମ୍ପରର କିଏ? ହ୍ୟୁମାୟୁନ୍। Next, after which battle Sher Khan assumed the title of Sher Shah? କେଉଁ ବେଟେଲ୍ ପରେ Sher Khan assumed the title of Sher Shah. ତା ଶେର ଖାଁଟା ଶେରଶାହ ଟାଇଟଲଟା ନେଇଗଲା କେଉଁ ବେଟେଲ୍ ପରେ? Chausa, Battle of Chausa. Battle of Chausa ପରେ Sher Khan assumed the title of Sher Shah. ଆଉ ଏ ଚୌସା ବେଟେଲ୍ କେବେ ହେଇଛି? 1539ରେ ହେଲା। 1539ରେ ଚୌସା ଯୁଦ୍ଧ ହେଇଛି। କାହା କାହା? ଶେରଶାହ ଆଉ ହୁମାୟୁନ ଭିତରେ। ହୁମାୟୁନ ହାରିଯାଇଛି, ତେଣୁ ଇଏ ସେଇ ଉପାଧିଟା ନେଇଛି, ଶେର ଖାଁ ଶେରଶାହ ହେଇଗଲା, ବୁଝିଲା? ତାପରେ 6 ନମ୍ବର ଦେଖ, Which of the following war is also called the Battle of Bilgram? ଇଏ ଭିତରୁ କେଉଁ ୱାର୍ଟା ବ୍ୟାଟେଲ୍ ଅଫ୍ ବିଲଗ୍ରାମ ରୂପରେ ମଧ୍ୟ ପରିଚିତ? ସେଇଟା ହେଉଛି କନୌଜ ୱାର୍ଟା, ବ୍ୟାଟେଲ୍ ଅଫ୍ କନୌଜ ହେଲା। ଇଏ ବ୍ୟାଟେଲ୍ ଅଫ୍ କନୌଜ କେତେ ମସିହାରେ ହେଇଥିଲା? 1540 ମସିହାରେ ହେଇଥିଲା। 1539ରେ ଚୌସା, 1540ରେ କନୌଜ। ଏ ଦୁଇଟା ସାରା କାହା ଭିତରେ ହେଇଛି? ହୁମାୟୁନ ଆଉ ଶେରଶାହ ଭିତରେ। ହୁମାୟୁନ ଆଉ ଶେରଶାହ ଭିତରେ ଦୁଇଟା ସାରା ଯୁଦ୍ଧରେ ହୁମାୟୁନ ହିଁ ପରାସ୍ତ ହେଇଛି, ହେଲା। ତାପରେ 7 number question, which of the following cities was built by Humayun in Delhi? Humayun ଦ୍ୱାରା କେଉଁ ସିଟିଟା ଦିଲ୍ଲୀରେ ବିଲ୍ଟ ହେଇଛି? ଦିନ ପନା। ଦିନ ପନା ବିଲ୍ଟ ହେଇଛି ହୁମାୟୁନ ଦ୍ୱାରା, ବୁଝିଲା? ତାପରେ next, in which state of India Sher Shah tomb located? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଶେରଶାହଙ୍କର ଟମ୍ଟା ଲୋକେଟ୍ ବା ସେଇଟା ସ୍ଥାନିତ ଅଛି? ବିହାର। ବିହାର ସାସାରାମ। ସାସାରାମ ବି ଦେଇପାରେ। ସାସାରାମ ବିହାରରେ ଶେରଶାହଙ୍କ ଟମ୍ବ ଅଛି। ତାପରେ 9 number, the historical Sher Shah Suri Marg runs between. ତେଣୁ ଯେଉଁ ଶେରଶାହ ସୁରି ମାର୍ଗଟା ସେଟା କାହା କାହା ଭିତରେ ରନ୍ କରୁଛି, କେଉଁଠୁ କେଉଁଟାକୁ ଯୋଡ଼ୁଛି? Delhi to Amritsar. Delhi to Amritsar, ଦିଲ୍ଲୀରୁ ଅମୃତସର ପର୍ଯ୍ୟନ୍ତ ଶେରଶାହ ସୁରି ମାର୍ଗ ବା ତାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ମଧ୍ୟ କୁହାଯାଏ। ବେଳେବେଳେ କ୍ୱେଶ୍ଚନ୍ ଆସେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ତିଆରି କରିଛନ୍ତି? ଶେରଶାହ ସୁରି। ତାପରେ next 10 number, Humayun Tomb situated in Delhi. Humayun Tomb situated in Delhi was built by, କାହା ଦ୍ୱାରା ଇଏ ବିଲ୍ଟ ହେଇଛି? ସେଇଟା ହେଉଛି ବିଗା ବେଗମ। ବିଗା ବେଗମଙ୍କ ଦ୍ୱାରା ବିଲ୍ଟ ହେଇଛି ହୁମାୟୁନଙ୍କ ଟମ୍, ଯେଉଁଟା ଦିଲ୍ଲୀରେ ସିଚୁଏଟେଡ଼। ବିଗା ବେଗମକୁ ଆଉ କ'ଣ କୁହନ୍ତି? ହାଜି ବେଗମ ମଧ୍ୟ କୁହନ୍ତି, ବୁଝିଲା ଇଏ? ତାପରେ ଆସ, Humayun born in Kabul. Humayun ବିଷୟରେ ଦେଖ। ହୁମାୟୁନ ବର୍ନ ଇନ୍ କାବୁଲ, କାବୁଲରେ ବର୍ନ କରିଥିଲା କେତେ? 1508 ଖ୍ରୀଷ୍ଟାବ୍ଦରେ। 1508 ଖ୍ରୀଷ୍ଟାବ୍ଦରେ କାବୁଲରେ ସିଏ ବର୍ନ କରିଥିଲା। He is also known as Nasiruddin Mohammad. ତାକୁ ମଧ୍ୟ ନାସିରୁଦ୍ଦିନ ମହମ୍ମଦ କୁହନ୍ତି ହୁମାୟୁନକୁ। ମଦର ହେଉଛି ତାର ମହାମା ସୁଲତାନ। ତା ମାଆଙ୍କ ନାମ ହେଉଛି ମହାମା ସୁଲତାନ। Built Din Panah at Delhi. ଦିଲ୍ଲୀରେ ସେ ଦିନ ପନ୍ନା ତିଆରି କରିଛି as his second capital. Battle of Chausa, Chausa ଯୁଦ୍ଧ 1539 ଖ୍ରୀଷ୍ଟାବ୍ଦରେ ହେଇଛି between Humayun and Sher Shah Suri. Humayun ହାରିଯାଇଛି। Battle of Kannauj 1540 ଖ୍ରୀଷ୍ଟାବ୍ଦରେ ହେଇଛି, again with him and Humayun lost. ତା ଏଥିରେ ବି ହୁମାୟୁନ ହାରିଯାଇଛି ଆଣ୍ଡ ଫ୍ଲେଡ୍ ଟୁ ସିନ୍ଧ। ତାପରେ ସିଏ ପଳେଇଛି କେଉଁଠିକି? ସିନ୍ଧକୁ ପଳେଇଛି। ତାପରେ ପାରସ୍ୟ ଏମ୍ପରରଙ୍କ ଦରବାରକୁ ପଳେଇ ଯାଇଛି। Battle of Machhiwara and Battle of Sirhind was fought between Humayun and Sikandar Suri. ତେଣୁ Battle of Machhiwara and Battle of Sirhind was fought between Humayun and Sikandar Suri ଭିତରେ ଇନ୍ 1555। ଆଚ୍ଛା, ଏଇ 1555 କଥା ଗୋଟେ ଅଛି। ତେଣୁ ହୁମାୟୁନ ଯେଉଁ ପୁରା ତାର ବାବର ମରିଛି 1530ରେ। 1530ରେ ଯେଉଁ ସିଏ ହୁମାୟୁନ ରାଜଗାଦିରେ ବସିଲା, ସେ ଡାଇରେକ୍ଟ କଣ୍ଟିନ୍ୟୁ ରାଜା ହେଇପାରି ନାହିଁ। 1530ରୁ 1540 ପର୍ଯ୍ୟନ୍ତ ରାଜା ହେଲା। ଏଇ ଯେଉଁ 1540ର ବେଟଲ୍ ଅଫ୍ କନୌଜ ହେଲା, ବେଟଲ୍ ଅଫ୍ କନୌଜରେ ସିଏ ହାରିକି କୁଆଡ଼େ ପାରସ୍ୟ ପଳେଇଲା, ବୁଝିଲା? ଶେରଶାହ ସୁରି ବର୍ତ୍ତମାନ ଅଧିକାରରେ ରହିଲା, ଶାସନ କ୍ଷମତାରେ। ଶେରଶାହ ସୁରି ଯେତେବେଳେ ମରିଗଲା, ଶେରଶାହ ସୁରି 1545ରେ ଯେତେବେଳେ ମରିଗଲା, ତାପରେ ପରେ ତା ସକ୍ସେସରମାନଙ୍କ ସହିତ ସେ ଯୁଦ୍ଧ, ମାନେ ତା ସକ୍ସେସର ମାନେ ଟିକେ ଦୁର୍ବଳ ଥିଲେ। ତାର ସୁଯୋଗ ନେଇକି ତାପରେ ହୁମାୟୁନ ପୁଣି ସିଏ ଏଣ୍ଟ୍ରି କଲା 1555 ମସିହାରେ। 1555 ମସିହାରେ ହୁମାୟୁନ ପୁଣି ଏଣ୍ଟ୍ରି କଲା, ବୁଝିଲା? ୱିଥ୍ ବୈରାମ ଖାଁ। ୱିଥ୍ ବୈରାମ ଖାଁ, ତାର ଗୋଟେ ଭଲ ତାର ମାନେ ଆର୍ମି ଚିଫ୍। ତେଣୁ 1555ରେ ଆସିଲା ସତ, କିନ୍ତୁ ଆଉ ବେଶୀ ଦିନ ସିଏ ରାଜା ହେଇପାରିଲା ନାହିଁ। 1556ରେ ସିଏ ମରିଗଲା, ବୁଝିଲା? ତେଣୁ ତାର ଯେଉଁ ରାଜା ସମୟଟା ସେଇଟା ବ୍ରେକ୍ ବ୍ରେକ୍ ହେଇକି ଅଛି। ଡାଏଡ୍ ଇନ୍ 1556। 1556ରେ ସିଏ ମରିଛି। Gulbadan Begum wrote Humayun Nama. Humayun ନାମାକୁ ଲେଖିଛି କିଏ? ଗୁଲବଦନ ବେଗମ। ଏଇଟା ଆପଣଙ୍କର ମେନ୍ରେ, LTR ମେନ୍ରେ ମଧ୍ୟ ଆପଣ ଆସିଯିବ ଆର୍ଟ ଆର୍କିଟେକ୍ଚରରେ, ବୁଝିଲା? ଗୁଲବଦନ ବେଗମ ଆର୍ଟ ଆର୍କିଟେକ୍ଚର, ଲିଟରେଚର ଏଇସବୁରେ। Gulbadan Begum wrote Humayun Nama. Real name of service Sher Shah Suri was Farid.
ଆଚ୍ଛା, ଇଏ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। Real name of Sher Shah Suri, real name of Sher Shah Suri. Sher Shah ସୁରୀଙ୍କ real name ହେଉଛି ଫରିଦ। ହେଲା, ଶେରଶାହ ସୁରୀଙ୍କ ରିଏଲ୍ ନେମ୍ ହେଉଛି ଫରିଦ। ତାପରେ Sher Shah divided his whole empire into 47 division. 47 ଡିଭିଜନକୁ ତାର ପୁରା ଏମ୍ପାୟାରକୁ ଡିଭାଇଡ଼ କରିଥିଲା। ସେ ଡିଭିଜନକୁ କ'ଣ କୁହାହେଉଥିଲା? ସରକାର ବୋଲି କୁହାହେଉଥିଲା। ଆଉ ସେ ସରକାରକୁ ପୁଣି ଭାଗ କରାହେଉଥିଲା କେଉଁଥିକୁ? ପ୍ରଗଣାକୁ ଭାଗ କରାହେଉଥିଲା। Land was measured by using the Sikandari gauge. ତାର ଯେଉଁ ଭୂମିର ମାପ କେମିତିକା ହେଉଥିଲା ନା ସିକନ୍ଦରୀ ଗଜ ଗୋଟେ ମାପ ପ୍ରନ୍ଥା ଥିଲା, ସେଇଥିରେ ମାପା ହେଉଥିଲା। He also revived the Alauddin system. ଆଲାଉଦ୍ଦିନଙ୍କର ଯେଉଁ ସିଷ୍ଟମ୍ ଥିଲା, ଚେହେରା ଆଉ ଦାଗ ସିଷ୍ଟମ୍, ସେଇ ସିଷ୍ଟମ୍କୁ ମଧ୍ୟ ଶେରଶାହ ସୁରି ସିଏ ନିଜେ ପ୍ରଚଳନ କରିଥିଲେ। କ'ଣ ସେ ସିଷ୍ଟମ୍ ନା ବ୍ରାଣ୍ଡିଂ ଦ ହର୍ସ, ହର୍ସ ମାନଙ୍କର ବ୍ରାଣ୍ଡିଂକୁ ଦାଗ ବୋଲି କୁହାହେଉଥିଲା। ଆଉ keeping a descriptive roll of soldier, soldier ମାନଙ୍କର ତାଙ୍କର ଗୋଟେ ରୋଲ୍ ରହିବ, ତାର ଗୋଟେ ଡେସ୍କ୍ରିପସନ୍ ରହିବ, ତାକୁ ଚେହେରା ବୋଲି କୁହାହେଉଥିଲା। Introduced the silver rupiah, silver ରୁପିଆକୁ introduce କରିଥିଲେ ଶେରଶାହ ସୁରି, ଆଣ୍ଡ କପର ଡ୍ୟାମ୍। ତେଣୁ କପରର ଜିନିଷଟାକୁ ଡ୍ୟାମ୍ କୁହାହେଉଥିଲା, ସିଲଭରର ଜିନିଷଟାକୁ ରୁପିଆ ବୋଲି କୁହାହେଉଥିଲା। ଆଉ ଗୋଟେ କଥା ହେଉଛି Malik Mohammad Jaiyasi. Malik Mohammad Jaiyasi composed Padmavat in Hindi during Sher Shah. ଶେରଶାହଙ୍କ ଟାଇମ୍ରେ ହିନ୍ଦୀରେ ପଦ୍ମାବତକୁ ଲେଖିଛନ୍ତି, କମ୍ପୋଜ କରିଛନ୍ତି କିଏ? ମାଲିକ ମହମ୍ମଦ ଜୟସୀ। ତାପରେ Abbas Khan Sherwani. Abbas Khan Sherwani was his historian. ହୁମାୟୁନଙ୍କ historian ହେଉଛନ୍ତି ଆବ୍ବାସ ଖାଁ ଶେରୱାନୀ, who wrote Tarikh i Sher Shahi, ଯିଏକି ତାରିଖ ଇ ଶେରଶାହୀ ଲେଖିଛନ୍ତି। ବୁଝିଲା? ତାରିଖ ଇ ଶେରଶାହୀ କିଏ ଲେଖିଛି? ଆବ୍ବାସ ଖାନ ଶେରୱାନୀ। ବୁଝିଲା? ତ ଇଏ ଥିଲା ଆମର ବାବର ଆଉ ହୁମାୟୁନ ବିଷୟରେ MCQ। MCQ ଜରିଆରେ ମୁଁ ଭାବୁଛି ଆମେ ତାକୁ ସବୁ କଭର୍ ଅପ୍ କରିଦେଇଛୁ। ବୁଝିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ହେବ। Thank you.